ଭାଇ, ପଡ଼ିଗଲା କେତେ ଜୋର। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଉ ଏତେ ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ତ ଦେଖିପାରୁଥିବେ।
ଦେହ ଭଲ ଥିଲାନି, ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା।
ଦେହ ଭଲ ନା, କ୍ୟାମେରା ପାଇଁ ମୁଁ ଭିଡ଼ିଓ ବନଉଥିଲି। ତ ଏଠି ଦେଖିପାରୁଥିବେ, ଯେଉଁ ଗଛ ଗୁଡ଼ା ଆମେ ସବୁ ଲଗେଇଥିଲୁ, ପରିବା ଗଛ, କେଡ଼େ କେଡ଼େ ବଡ଼ ହେଇଗଲାଣି। ଏଠି ବୋଇତାଳୁ ଗଛ ଲଗା ହେଇଛି, ବୋଇତାଳୁ ମଞ୍ଜି ପକେଇଥିଲୁ। ଏଇଭଳି ସବୁ ଛୋଟ ଜାଗାରେ ଆମର ଛୋଟ ସବୁ ମାନେ ପରିବା ଗଛ ଲଗେଇଛୁ। ତ ଆଜି ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଜିନିଷ। ତ ମାଲିକ ଆଣିକି ଛାଡ଼ିଛି ଆମ ରୁମ୍ରେ। ଇରେ ବାବା! ଆମର ନ୍ୟୁ ମେମ୍ବର। ୟା ପୂର୍ବରୁ ଆଉ ଗୋଟେ ମାନେ ଆସିଥିଲା କୁକୁର, ସେ ମରିଗଲା। ତ ଇଏ ଆସିଛି, କାଲି ରାତିରେ ମାଲିକ ଆଣି ଛାଡ଼ିଲା। ବହୁତ ମାନେ ସୁନ୍ଦର ଲାଗୁଛି ଏ କୁକୁର ସବୁ। ହଁ, କାଲି ଆସିଥିଲା, ଭଲ ଦେଖାଯାଉଥିଲା, ଏବେ ଆସିକି ମଇଳା ହେଇଗଲାଣି। ତ ୟାକୁ ଦ୍ୱିପହରେ ଶୀତ ଲାଗୁଛି ନା, ଏବେ ଶୀତ ଲାଗୁଛି, ସେଥିପାଇଁ ଗାଧା ହେଇନାହିଁ। ଦ୍ୱିପହରେ ଆସିବୁ, ଗାଧେଇ ଦେବୁ, ତ ପୁରା ପରିଷ୍କାର ହେଇଯିବ। ୟା ନାଁ ଗୋଟେ କ'ଣ ଗୋଟେ ଦବା। ହନାଇ, ହନାଇ, ଏ ନାଁ କ'ଣ ଦେବା ତ? ସେଲୁ, ସନୁ। ତ ଫ୍ରେଣ୍ଡସ୍, ୟା ନାଁ ଆଜିଠୁ ହେଲା ସନୁ। ତ ବହୁତ ସୁନ୍ଦର ଲାଗୁଛି କୁକୁରଟା। ତ ଯେଉଁମାନେ ବି କୁକୁରମାନଙ୍କୁ ଭଲ ପାଉଛନ୍ତି, ତ କମେଣ୍ଟ ମାଧ୍ୟମରେ କହିବେ। ଭାଇ, ଯେଉଁ ଖାଇବା ଦେଲା ବେଳକୁ ବି ଖାଉନାହିଁ ଜମାରୁ। ତ ଏବେ ନୂଆ ନୂଆ ଆସିଛି। ରାତି ସାରା ଭାଇ ଭୁକି ଭୁକି ଶୋଇତେ ଦେଇନି ରାତି ସାରା ଜମାରୁ। ଆଉ ରାତି 4ଟାରେ ନିଦ ଭାଙ୍ଗିଗଲା। କାଲି ଡ୍ୟୁଟିର ସିଫ୍ଟ ଚେଞ୍ଜ ଥିଲା, 10ଟାରେ ଆସିଲି। ଆଉ 10ଟାରେ ଆସିକି ଶୋଇଲା ବେଳକୁ 10:30, 11ଟା ବାଜିଗଲା। ତ ପୁଣି ରାତିରେ ଭୁକିଲା, ଶୀତ ଲାଗୁଛି, ତ ରୁମ୍ରେ ବି ରହୁନାହିଁ। ରୁମ୍ରେ ଛାଡ଼ିଲା ବେଳକୁ ଭୁକୁଛି ଜୋରେ ଅନ୍ଧାର ରୁମ୍ରେ। ତ ବାଇରେ ଛାଡ଼ିଲା ବେଳକୁ ଶୀତ ଲାଗୁଛି, ଭୁକୁଛି। ନୂଆ ନୂଆ ଆସିଛି, ସେଥିପାଇଁ ଟିକେ ଅଚିହ୍ନା କରୁଛି। ରହିଲା ପରେ ସେ ଠିକ୍ ହେଇଯିବ। ଓ ଭାଇ, ପଡ଼ିଗଲା କେତେ ଜୋର। କ'ଣ ଢୋକି ଦେଇଛି। ଡ୍ୟୁଟିରେ ଖାଇବାକୁ ଆସିଥିଲି, 6ଟା ବେଳେ ଯାଇଥିଲି ଡ୍ୟୁଟି ସକାଳେ, ଆଉ ଏବେ ଖାଇବାକୁ ରୁମ୍କୁ ଆସିଛି। ତ ଖାଇବା ସରିଗଲାଣି। ଆଉ ଏଠି କୁକୁଡ଼ା ପାଇଁ ଆଉ ଗୋଟେ ନୂଆ ଘର ହେବ। ଏ ଘରଟି ବନା ଚାଲିଛି କୁକୁଡ଼ାମାନଙ୍କ ପାଇଁ। ବହୁତ ମାନେ ଆଉ ଗୋଟେ ନୂଆ ଘର ହେବ ଏଠି। ଏବେ ଡ୍ୟୁଟିରେ ମୁଁ ଅଛି। ତ ଭାଇ ଆସିଥିଲେ, ଯାଇଥିଲେ ଟିଫିନ୍ ଆଣିବା ପାଇଁ। ତ ସେଠୁ ରୁମ୍ରେ ତେଲ ସରିଯାଇଛି, ତ ତେଲ ଆଣିବା ପାଇଁ ଯାଇଥିଲି। ଆଉ କହିଲେ ରୁମ୍ରେ ଯାଇକି ରଖିଦିଆ। ତ ରୁମ୍କୁ ଆସିଛି ରଖିବା ପାଇଁ। ତ ଏବେ ନାଇଟ୍ ପିଲା ସବୁ ଶୋଇଛନ୍ତି, ତ ଏବେ ପାଟି କରିବା ଭଲ ନୁହଁ। ଆଉ ଗୋଟେ ଦୁଃଖର କଥା ଯେ ଯେଉଁ ମାଲିକ ଆଣିକି ସକାଳେ ଦେଖାଉଥିଲି, ତ ସେ କୁକୁରକୁ ଯେଉଁ ଆଣିକି ଛାଡ଼ିଥିଲା, ସେ କୁକୁର ନେଇଯାଇଛି ମାଲିକ।
ଆମ ରୁମ୍ ପିଲା ସବୁ କହିଲେ କି ଗୋଟେ କୁକୁର ମରିଯାଇଛି, ସେଥିପାଇଁ କୁକୁର ସବୁ ମାନେ ଡ୍ୟୁଟି ସମୟରେ ସମସ୍ତେ ସମସ୍ତଙ୍କ କାମରେ ରହୁଛନ୍ତି, କେହି ଯତ୍ନ ନେଇପାରୁନାହାନ୍ତି। ଏଇଠି ବନ୍ଧା ହେଇଥିଲା ନା, ମାଲିକ ନେଇକି ଯାଇଛି, ମାଲିକ ନେଇକି ପଳେଇଲା କୁକୁର।